ଡେଟ୍ର ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇବା। ପରବର୍ତ୍ତୀ ପ୍ରସଙ୍ଗ, 8 ବର୍ଷ 8 ଟୁର୍ଣ୍ଣାମେଣ୍ଟ। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ଆଇସିସି 2024ରୁ 2031 ପର୍ଯ୍ୟନ୍ତ ସିରିଜ୍ ଟୁର୍ଣ୍ଣାମେଣ୍ଟ ଘୋଷଣା କରିଛି। ତେବେ ଏହି କାର୍ଯ୍ୟସୂଚୀ ଅନୁସାରେ 8 ବର୍ଷ ମଧ୍ୟରେ ଦୁଇଟି ପୁରୁଷ ବିଶ୍ୱକପ୍, ଦୁଇଟି ଚାମ୍ପିୟନ୍ସ ଟ୍ରଫି ଏବଂ ଚାରିଟି ଟି20 ବିଶ୍ୱକପ୍ ଅନୁଷ୍ଠିତ ହେବ। ଏସବୁ ଟୁର୍ଣ୍ଣାମେଣ୍ଟ ଆଇସିସିର 11ଟି ପୂର୍ଣ୍ଣକାଳୀନ ସଦସ୍ୟ ରାଷ୍ଟ୍ର ଏବଂ ଚାରିଟି ସହଯୋଗୀ ସଦସ୍ୟ ରାଷ୍ଟ୍ରରେ ଅନୁଷ୍ଠିତ ହେବ। ତେବେ ଆଇସିସି ପୁରୁଷ ଟି20 ବିଶ୍ୱକପ୍ର ହୋଷ୍ଟ ହେବେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା। ଏ ମଧ୍ୟରେ 2025ରେ ପାକିସ୍ତାନ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବ। ତେବେ ଭାରତ 2026ରେ ଟି20 ବିଶ୍ୱକପ୍ ଶ୍ରୀଲଙ୍କା ସହିତ ମିଳିତ ଭାବରେ ଆୟୋଜନ କରିବ। 2027ରେ 50-50 ୱାନ୍ ଡେ ବିଶ୍ୱକପ୍ ତିନିଟି ଦେଶ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆ ଆୟୋଜନ କରିବେ। 2028ରେ ଟି20 ପୁରୁଷ ବିଶ୍ୱକପ୍ ଅନୁଷ୍ଠିତ ହେବ। ଆୟୋଜକ ରହିବେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ଏବଂ ଭାରତ 2029ରେ ଚାମ୍ପିୟନ୍ସ ଟ୍ରଫି ଏକାକୀ ହିଁ ଆୟୋଜନ କରିବ। 2030ରେ ଟି20 ପୁରୁଷ ବିଶ୍ୱକପ୍ ଅନୁଷ୍ଠିତ ହେବ। ଆୟୋଜକ ଅଛନ୍ତି ଇଂଲଣ୍ଡ, ଆୟାରଲାଣ୍ଡ ଏବଂ ସ୍କଟଲାଣ୍ଡ। ଏବଂ ଭାରତ ସହିତ ମିଶି ବାଂଲାଦେଶ 2031ରେ ପୁରୁଷ ବିଶ୍ୱକପ୍ ଆୟୋଜନ କରିବ। ଏ ସୂଚୀ ପୂର୍ବରୁ 2023ରେ ଭାରତ ଆଇସିସି ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ତେବେ 2022ରେ ଚଳିତ ବର୍ଷର ଚାମ୍ପିୟନ ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ଖେଳାଯିବ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀ ସୁରେଶ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ସୁରେଶ ସ୍ୱାଇଁ, ସ୍ୱାଗତ କରୁଛୁ ଆଲୋଚନାକୁ। ଶ୍ରୀ ସୁରେଶ ସ୍ୱାଇଁ, ବଡ଼ କାର୍ଯ୍ୟସୂଚୀ କହିପାରିବା, ଇଏ 8 ବର୍ଷର ବଡ଼ ଟୁର୍ଣ୍ଣାମେଣ୍ଟର ଲିଷ୍ଟ କହିପାରିବା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଇସିସି ତାର ଯୋଉ ପୁରା ବିଶ୍ୱସ୍ତରୀୟ ସବୁ କ୍ରିକେଟକୁ ଆହୁରି ବ୍ୟାପକ କରିବା ପାଇଁ, ଆହୁରି ପ୍ରସାର କରିବା ପାଇଁ ତାର ଯୋଉ ଯୋଜନା କରିଛି, ପ୍ରତିବର୍ଷ ଗୋଟେ ଗୋଟେ ଆଇସିସି ଇଭେଣ୍ଟ ରଖିବାର ଯୋଉ ଯୋଜନା, ତାକୁ କାର୍ଯ୍ୟକାରୀ କରାଯିବ କିଭଳି, ତାକୁ ସେଭଳି ଭାବେ କ୍ୟାଲେଣ୍ଡର ପ୍ରସ୍ତୁତ କରିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଚାମ୍ପିୟନ୍ସ ଟ୍ରଫି, ଯୋଉଟା ଆଗରୁ ମିନି ୱାର୍ଲଡ କପ୍ ନାମରେ ପରିଚିତ ଥିଲା, ବେଶ ଲୋକପ୍ରିୟ ହେଇଥିଲା, ତାହା ଫେରୁଛି। ଏବଂ ଭାରତ ଯଦି ଆମେ ଦେଖିବା 2023 ଦିନିକିଆ ବିଶ୍ୱକପକୁ ମିଶେଇବା, ତାହେଲେ ଆମେ ଏଇ ପରବର୍ତ୍ତୀ ଯୋଉ 10 ବର୍ଷ ଭିତରେ ଭାରତ ଚାରିଟା ଆଇସିସି ଇଭେଣ୍ଟର ଆୟୋଜକ ହେଇଛି। ଏଇଟା ବହୁତ ବଡ ଖବର ଏବଂ ବିସ୍ତୃତ ଭାବରେ ନିଶ୍ଚୟ କହିବି କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ଖୁସିର ଖବର। ଆମେ ଯଦିଓ 26ରେ ଆମେ ଟି20 ବିଶ୍ୱକପ୍ ଏବଂ 29ରେ ଚାମ୍ପିୟନ୍ସ ଟ୍ରଫି ଓ 31ରେ, ଯୋଉଟାକି ଆମେ ପୁରା 21ରୁ 31ରେ ଯୋଉ 10 ବର୍ଷିଆ ଯୋଜନା, ତାର ଭିତରେ ଆମେ ଚାରୋଟି ବିଶ୍ୱକପ୍ ଆୟୋଜନର ସୁଯୋଗ ପାଇଛୁ। ଆମେ ଯଦି ଏଇ ଆଠଟି ମିଶେଇବା ଏବଂ ପୂର୍ବ ଆମେ ଦେଖିଛେ ଆସନ୍ତା ବର୍ଷ ମଧ୍ୟ ଅଷ୍ଟ୍ରେଲିଆରେ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଅଛି ଏବଂ 23ରେ ମଧ୍ୟ ଭାରତ ଦିନିକିଆ ବିଶ୍ୱକପ୍ କରୁଛି। ସବୁ ମିଶେଇଲେ ଆମେ ପରବର୍ତ୍ତୀ 10 ବର୍ଷ 10ଟା ଇଭେଣ୍ଟ ଆଇସିସିର ହେବାକୁ ଯାଉଛି। ଯଦି ସବୁ ଠିକ ଠାକ ଚାଲେ, କୋଭିଡ ଭଳି ପରିସ୍ଥିତି ନ ଉପୁଜେ, ଅନ୍ୟାନ୍ୟ କୌଣସି ନ ଘଟେ, ତାହେଲେ ନିଶ୍ଚିତ ଭାବରେ ଏଟା ଖୁସିର କଥା ଏବଂ କ୍ରିକେଟ ଯୋଉ ବାଧାପ୍ରାପ୍ତ ହେଇଛି କୋଭିଡ ପାଇଁ, ତା ଆହୁରି
ଓକେ କିନ୍ତୁ ଓକେ, ଶ୍ରୀ ସୁରେଶ ସ୍ୱାଇଁ, ଏଇ ଲିଷ୍ଟରେ କିଛି ଦେଖୁଛନ୍ତି ଯେ ତମାମ ସହଯୋଗୀ ମଧ୍ୟ ଅଛନ୍ତି ବା ଗୋଟିଏ ସ୍ଥାନରେ ଆୟୋଜନ ଯଦି ଅସମ୍ଭବ ହୁଏ ବା କୌଣସି ପ୍ରକାର ସମସ୍ୟା ଉପୁଜେ, ତେବେ ଆଉ ଗୋଟିଏ ସ୍ଥାନ ମଧ୍ୟ ବା ଭେନ୍ୟୁ ସେ ଅନୁସାରେ ସ୍ଥିର ହୋଇଛି କି? ଏଇ ଲିଷ୍ଟ ତାକୁ ଧରି ତିଆରି କରାଯାଇଛି କି?
ଦେଖନ୍ତୁ, ପ୍ରଥମ ହଷ୍ଟ ନେସନ ମାନଙ୍କୁ ଯୋଉମାନେ ଦାବିଦାର ଥିଲେ, ଆଇସିସି ଯାହାଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଉପଯୁକ୍ତ ମଣିଛି, ତ ପୁରା 28ଟି ପ୍ରସ୍ତାବ ଆସିଥିଲା 17ଟି ଦେଶରୁ। ସେଗୁଡାକ ବିଚାର ବିମର୍ଶ ପରେ ଏ କେବଳ ଆୟୋଜନ ଅଧିକାର ମିଳିଛି। ଆହୁରି ପରବର୍ତ୍ତୀ ସମୟରେ ବହୁତ ତର୍ଜମା ହବ, ପଡିଆର ବ୍ୟବସ୍ଥା, ଆୟୋଜନ ଅଧିକାର, ଆଇସିସି ଯେଭଳି ସେ ସବୁ ତାର ରେଗୁଲାର କାର୍ଯ୍ୟକ୍ରମ ସେଟା ରହିବ। ଆ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କ୍ରିକେଟ ଆଇସିସି ପାକିସ୍ତାନକୁ ମଧ୍ୟ ଆଇସିସି ବ୍ୟାନ୍ କରୁଛି। ପାକିସ୍ତାନକୁ ଏପର୍ଯ୍ୟନ୍ତ ପୁରା ପୂର୍ଣ୍ଣକାଳୀନ ଅନ୍ତର୍ଜାତୀୟ କ୍ରିକେଟ ଖେଳି ନାହିଁ, ଦ୍ୱିତୀୟ ପାକ୍ଷିକ ସିରିଜ ହେଇପାରୁନାହିଁ। ଗତ ୱାର୍ଲଡ କପ୍ ପୂର୍ବରୁ ଆମେ ଦେଖିଲେ ନ୍ୟୁଜିଲାଣ୍ଡ ଯାଇକରି ସିରିଜ ଯୋଉଦିନ ଆରମ୍ଭ ହବ ସେଦିନ ସିରିଜ, ସେଇଦିନ ସ୍ୱଦେଶ ଫେରିବାକୁ ବାହାରିଗଲେ ସୁରକ୍ଷା କାରଣ ଦର୍ଶାଇ। ପରେ ପରେ ଇଂଲଣ୍ଡ ମଧ୍ୟ ତାର ଗସ୍ତକୁ ବାତିଲ କରିଦେଲା। ଏବଂ ସେଭଳି ପରିସ୍ଥିତିରେ ମଧ୍ୟ 2025ରେ ଚାମ୍ପିୟନ୍ସ ଟ୍ରଫି ଦିଆଯାଇଛି ପାକିସ୍ତାନ କ୍ରିକେଟ ବୋର୍ଡକୁ। ତା ମଧ୍ୟ ଏକ ଏସୀୟ ଦେଶ ପାଇଁ ବଡ଼ ଖବର, ଯଦି ସେଟା ସମ୍ଭବ ହୁଏ ତା ମଧ୍ୟ।
ଓକେ, ଶ୍ରୀ ସୁରେଶ ସ୍ୱାଇଁ, ରୋହିତ ଶର୍ମାଙ୍କର ଗୋଟେ ପ୍ରତିକ୍ରିୟା ମଧ୍ୟ ଆସିଛି ଯେ ଖେଳାଳି ମେସିନ୍ ନୁହନ୍ତି, ସେମାନଙ୍କୁ ବିଶ୍ରାମ ଦରକାର। ଏଇ ଭିତରେ ଆପଣ ଦେଖୁଛନ୍ତି ଖେଳାଳିମାନେ ସେ ଭିତରେ ମଧ୍ୟ ଆଇପିଏଲ୍ ରହିବ, ସେ ଭିତରେ ମଧ୍ୟ ନିଜକୁ କେମିତି ପ୍ରସ୍ତୁତ କରିବେ, ବିଶ୍ରାମ ତ ଦରକାର। ଏବେ ରିସେଣ୍ଟଲି ଆପଣ ଦେଖୁଛନ୍ତି କେନ୍ ୱିଲିୟମସନ୍ ମଧ୍ୟ ବିଶ୍ରାମ ନେଲେ ଭାରତ ବିପକ୍ଷ ଟେଷ୍ଟ ପାଇଁ।
ଦେଖନ୍ତୁ, ସେଟା ଗୋଟେ ଭିନ୍ନ କଥା। ଆଇପିଏଲ ପାଇଁ ଯୋଉ କୋଭିଡ ପାଇଁ ଯୋଉ ବାୟୋବବଲ ଭିତରେ ରହୁଛନ୍ତି, ତା ଖେଳାଳିମାନଙ୍କୁ ଅଧିକ କ୍ଳାନ୍ତ କରିଦେଉଛି, ଅଧିକ ବିରକ୍ତିକର ବ୍ୟବସ୍ଥା ଭିତରେ ଗତି କରିବାକୁ ପଡୁଛି। ଖେଳାଳିମାନଙ୍କୁ ମାସ ମାସ ଧରି ଘରଠୁ, ପରିବାରଠୁ ଏବଂ ଇଭିନ୍ ପୁରା ଦମରେ ପ୍ରାକ୍ଟିସ ମଧ୍ୟ ସେମାନେ କରିପାରୁନାହାନ୍ତି, ହୋଟେଲ ଭିତରେ ଆବଦ୍ଧ ରହୁଛନ୍ତି। ଏସବୁ ଏଥର ବାଧ କରିଛି। ଏବଂ ଆଇପିଏଲ ର ଯୋଉ ଦ୍ୱିତୀୟାର୍ଦ୍ଧ ଭାରତରୁ ହେଇକରି ଘୁଞ୍ଚିଥିଲା ୟୁଏଇ, ତାର ଗୋଟେ ସପ୍ତାହ ପରେ ପୁଣି ବିଶ୍ୱକପ୍ ଆରମ୍ଭ ହେଲା। ଏସବୁ ପାଇଁ ଏଥର ବିଶ୍ୱକପ୍ ଅଡୁଆ ହେଲା ଏବଂ କ୍ଳାନ୍ତ ହେଲେ। ମୁଁ ଭାବୁନି ଏଇଟା ଫ୍ୟୁଚରରେ ଯୋଉ ଟୁର୍ଣ୍ଣାମେଣ୍ଟ ସେଡ୍ୟୁଲ ହେଇଛି ତାକୁ ପ୍ରଭାବିତ କରିବ। ଏବଂ ତା ଛଡା ବିଭିନ୍ନ ଦେଶ ଯୋଉମାନେ ସେମାନଙ୍କ ଜାତୀୟ ଦଳ ପ୍ରସ୍ତୁତ କରୁଛନ୍ତି, ସେଇ ଯୋଜନାରେ ଖେଳାଳିଙ୍କୁ ପ୍ରସ୍ତୁତ କରିବେ, ଖେଳାଳିଙ୍କୁ ଅନୁମତି ଦେବେ, କୋଉ ପ୍ରତିଯୋଗିତା ଟ୍ୱେଣ୍ଟି ଟ୍ୱେଣ୍ଟି ଲିଗର ଯୋଉମାନେ ଲୁକ୍ରାଟିଭ ପ୍ରତିଯୋଗିତା ଯୋଉ ଅଛି କୋଉଥିରେ ଖେଳିବେ ନ ଖେଳିବେ, ସେ ଯୋଜନା ସମ୍ପୃକ୍ତ ଘରୋଇ ଦେଶର।
ଠିକ ଅଛି, କିନ୍ତୁ ଲାଷ୍ଟ ରିଆକ୍ସନ ଆପଣଙ୍କ ନେବି। ଏତେ ବଡ଼ ଲିଷ୍ଟ ପ୍ରିପେୟାର କରିବା ଆଇସିସିର ଇଏ ପ୍ରଥମ ନା ଇଏ କୌଣସି ପ୍ରକାରର ପ୍ରିପାରେସନ ବା କୌଣସି ଭିତ୍ତିଭୂମି ପ୍ରସ୍ତୁତ ହେବ, ନିଜକୁ ପ୍ରସ୍ତୁତ କରିବା ପାଇଁ ଇଏ ଗୋଟେ?
ଦେଖନ୍ତୁ, ଇଏ ଏମିତି କ୍ୟାଲେଣ୍ଡର ପ୍ରସ୍ତୁତ ହୁଏ ସବୁବେଳେ, କିନ୍ତୁ ପ୍ରତି ବର୍ଷ ଗୋଟେ ଆଇସିସି ଇଭେଣ୍ଟ ରଖିବାଟା ପ୍ରଥମ କଥା। ନଚେତ କ୍ୟାଲେଣ୍ଡର ସବୁବେଳେ ଆଇସିସିର ଏମିତି ବାହାରେ ଫ୍ୟୁଚର ଟୁର କ୍ୟାଲେଣ୍ଡର ସହିତ ରୁହେ ଯେ କୋଉ କୋଉ କଣ୍ଟ୍ରି ବାଇଲାଟରାଲ ଖେଳିବେ, କୋଉ କୋଉଟା ସବୁ କଥା ତାଙ୍କ ଇଏରେ। ଆଇସିସି ଟେଷ୍ଟ ଚାମ୍ପିଅନସିପ ମଧ୍ୟ ତାର ରହିଛି, ତା ଦେହରେ ମହିଳାଙ୍କର ୱାର୍ଲଡ କପ୍ ମଧ୍ୟ ରହିଛି, ଅଣ୍ଡର 19 ୱାର୍ଲଡ କପ୍ ମଧ୍ୟ ରହିଛି, ସବୁ କଥା ଅଛି। ଯୋଉ ଯୋଉ ଦିନିକିଆର ହଉଛି ସେଇ ସେଇ ସମୟରେ ମଧ୍ୟ ୱିମେନ୍ ମାନଙ୍କର ୱାର୍ଲଡ କପ୍ ଅଛି ସବୁ ଫର୍ମାଟର ଏବଂ ଅଣ୍ଡର 19 ୱାର୍ଲଡ କପ୍ ମଧ୍ୟ ଅଛି ଜୁନିୟର ୱାର୍ଲଡ, ଯୋଉଠିକି ଖେଳାଳି ମାନେ ବାହାରିବାର ପ୍ରକ୍ରିୟା ଆରମ୍ଭ ହେଇଥାଏ।
ଏହା ସହିତ 2022ରେ ମଧ୍ୟ ଟି20 ୱାର୍ଲଡ କପ୍, 2023ରେ ୱାର୍ଲଡ କପ୍, ଏହା ସହିତ ମଧ୍ୟ ଲଗାତାର ଭାବରେ 2031 ପର୍ଯ୍ୟନ୍ତ ମନୋରଞ୍ଜନର ଖୋରାକ କ୍ରିକେଟ ଆଣୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀ ସୁରେଶ ସ୍ୱାଇଁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସିଛି, ଆଜି ପାଇଁ ପଲ୍ସ 8କୁ ଏଠି ରଖୁଛୁ। ନମସ୍କାର।